କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଧଅଁରାମାଲ ପ୍ରାଥମିକ ବିଦ୍ୟାଳୟ ଏକ ଘରୋଇ ଜମିରେ ହୋଇଥିବାରୁ ଜମି ମାଲିକ କମ୍ପ୍ଲେନ୍ କରିକି ଫେଲ୍ ମାରିବାରୁ ସେ କ୍ଲାସ୍ ରୁମ୍ରେ ତାଲା ମାରିଦେଇଥିଲେ। ଆଉ ଛାତ୍ରଛାତ୍ରୀ ଖୋଲାମେଲାରେ ପାଠ ପଢ଼ିବା ସହ ମଧ୍ୟାହ୍ନ ଭୋଜନ, ରୋଷେଇ ଆଉ ନାଚ ଗୀତ କାର୍ଯ୍ୟକ୍ରମ ବି ହେଇଥିଲା। ତାହାକୁ ଆମେ ଫ୍ୟୁଜ୍ ପ୍ଲେଟ୍ରେ ଆପଣମାନଙ୍କୁ ପରସିଥିଲୁ। ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ କ'ଣ ଲେଖିଲେ? ଲେଖିଲେ ଯେ ପିଲାମାନେ ଏବେ ଡବଲ ଇଞ୍ଜିନ୍ ଡବଲ ମଜା ନେଉଛନ୍ତି, ଏଇଟା ସରକାରୀ ଅଫର। ରୁମ୍ ଭିତରେ ପିଲା ରୁନ୍ଧି ହେଇଯାଉଥିଲେ, ଏବେ ପ୍ରାକୃତିକ ଦୃଶ୍ୟ ଆଉ ପ୍ରାକୃତିକ ଅମ୍ଳଜାନ ନେଉଛନ୍ତି ପିଲାମାନେ। ହେଲେ ବର୍ଷା ନ ହଉ ବନ୍ଧୁ, ଏଇନେ ତ ଖରା ଚାଲିଛି, ଆଗକୁ ଯାଇକି ବର୍ଷା ଆସିବ। ପିଲା ଆମର ପ୍ରାକୃତିକ ପାଣିରେ ବି ସେତେବେଳେ ମଜା ନେବେ, ଆଉ ଅସୁବିଧା କ'ଣ? ପାଣିଟା ବି ତ ପ୍ରାକୃତିକ ନା। ଆଚ୍ଛା, ଆଉ ଜଣେ କ'ଣ ଲେଖିଲେ ଦେଖି। 1970ରେ ବିଦ୍ୟାଳୟ ହେଲା, 1984ରେ ସେଟଲମେଣ୍ଟ ହେଲା, 1970ରୁ 2024 ପର୍ଯ୍ୟନ୍ତ ଆମ ସରକାର କି ପ୍ରଶାସନ କ'ଣ କରୁଥିଲା କିରେ ନାରାୟଣ? ଯେଉଁ 5 ଲକ୍ଷ ଟଙ୍କା ଆସିଛି ଜାଗା କିଣାଯାଉ, ବର୍ତ୍ତମାନର ସରକାର ଗୃହ ନିର୍ମାଣ କରିବରେ ନାରାୟଣ। ହଁ ଭାଇ, ଆପଣ ତ ପୁରା ମାପଚୁପ ପକେଇକି କହିଦେଲେ, କିନ୍ତୁ ଆମ ନାରାୟଣ କ'ଣ କହୁଛି କହିଲେ? ନାରାୟଣ କହିଲା ଏଇଆ ଯେ ଇଲୋ ଯାହା ନ ହେଇଛି ବାଳୁତ କାଳେ, ତାହା କି ହୋଇବ ଇଏ ପାଚିଲା ବାଳେ, ଦେଖାଯାଉ ଇଏ ସୁଧୁରୁଛି କୋଉ କାଳେ। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ମାଗଣା ଖିଆ ଫ୍ୟୁଜ୍ ଭିଡ଼ିଓକୁ ନେଇକି। ଏଇ ଗଲା କିଛି ଦିନ ତଳେ ଆଜ୍ଞା କଟକରେ ଚିକେନ ବ୍ୟବସାୟୀ ସଂଘ ପକ୍ଷରୁ ବାର୍ଡ ଫ୍ଲୁ ଭୟ ଦୂରେଇବା ପାଇଁ ମାଗଣାରେ ଚିକେନ ପକୋଡ଼ା ତିଆରି କରିକି ବଣ୍ଟନ କରାଯାଉଥିଲା। ଆଉ କିଛି ଲୋକ ପ୍ଲେଟ୍ ପରେ ପ୍ଲେଟ୍ ଖାଇ ଚାଲିଥିଲେ, ତାହା ଆମେ ଆମ ଫ୍ୟୁଜ୍ ପ୍ଲେଟ୍ରେ ପରସିଥିଲୁ। ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ ଲେଖିଲେ, କ'ଣ ଲେଖିଲେ? ଗଲା 24 ବର୍ଷରେ ଲୋକମାନଙ୍କର ଡିଏନ୍ଏରେ ମାଗଣା ପାଇଲେ ବନ୍ଧ ବାଡ଼ ଡେଇଁବା ଗୁଣ ପୂର୍ବ ସରକାର ଭର୍ତ୍ତି କରିଦେଇଛନ୍ତି। ନୂଆ ସରକାର ଆସିଲା ବୋଲି କ'ଣ ଗୁଣ ଛାଡ଼ିଦେବୁ? ପେଟ ପାଟଣା କଥା ବୁଝିବ ନା ଆଉ। ହଁ ଭାଇ, ଇଏ ମାଗଣା ପାଇଲେ କିଏ କାହିଁକି ଛାଡ଼ିବ କହୁନା? ତାପରେ ବି ଆମ ଲୋକଙ୍କ ରକ୍ତରେ ପା ରହିଗଲାଣି। ମଲା, ମୁଁ କାହିଁ କହିବି? ଆଉ ଜଣେ ବା ସେଇଭଳିଆ ଲେଖିଛନ୍ତି, ମାଗଣା ଖାଇବା ଅଧିକାଂଶଙ୍କର ରକ୍ତରେ ଅଛି, ମୁଁ ବି ସେଇଆ, ଖାଲି ଯାହା ମୋତେ ଧକ୍କା ମାରିକି ଲୋକେ ଖାଇଯାଆନ୍ତି, ମୁଁ ଆବାକ ହେଇକି ଚାହିଁ ରହିଥାଏ। ଆଲୋ ହେଇ, ଇଏ ତ ଅଡ଼ୁଆ ଉପରେ ମୁସ୍କିଲିଆ ଲୋକ। ହଇଟି ଭାଇ, ତମେ ଟିକେ ପ୍ରୋଟିନ୍ ଫ୍ରୋଟିନ୍ ଖାଇକି ଯିବ ନା ଆଉ ମାଗଣା ଖାଇବାକୁ। ମଲା, ଆଉ ଜଣେ କ'ଣ ଲେଖିଛନ୍ତି ଦେଖଲ, ମାଗଣା ମିଳିଲେ ଲୋକେ ପିଚୁ ଗିଳି ଦିଅନ୍ତି, ଇଏ ତ ଚିକେନ ପକୋଡ଼ା, ଏଥିରେ ବାର୍ଡ ଫ୍ଲୁ ହବନି। ଧନ୍ୟବାଦ ମୋର ମାଗଣା ଖିଆ ବନ୍ଧୁମାନେ।